କଟକକୁ ଯିବା। ପ୍ରଭାତ ବିଷୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରଭାତ, ଗତ ଥର ବି ସାବିତ୍ରୀକୁ ଫିକା କରିଦେଇଥିଲା କରୋନା କଟକଣା ଏବଂ ଏଥର ବି ସେଇ ସମାନ କଟକଣା ରହିଛି। ତ ଆପଣ କଟକରେ ଚିତ୍ର କ'ଣ ଦେଖୁଛନ୍ତି? ବର୍ତ୍ତମାନ କେଉଁଠାରେ ଆପଣ ଉପସ୍ଥିତ ଅଛନ୍ତି, କେଉଁ ମାର୍କେଟରେ ଅଛନ୍ତି ଏବଂ ସେଠି ଭିଡ଼ ରହିଛି ଯେମିତି ସାବିତ୍ରୀ ରହିବା କଥା ନା କରୋନା କଟକଣା ପାଇଁ କମ୍ ରହିଛି ଭିଡ଼?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଗୋଟେ ପ୍ରକାର ସାବିତ୍ରୀକି ଫିକା କରିଦେଇଛି କରୋନା। ଏବଂ ଯାହା ଦେଖୁଛନ୍ତି ଚିତ୍ର, ଆମେ ଅଛୁ କଟକର ଦୋଳମୁଣ୍ଡେଇ ଅଞ୍ଚଳରେ। ବିଶେଷ କରି କଟକର ଦୋଳମୁଣ୍ଡେଇ ଅଞ୍ଚଳରେ ଫଳ ଦୋକାନ ଗୁଡ଼ିକ ଅଧିକା ରହିଥାଏ। ଯେହେତୁ ଆସନ୍ତାକାଲି ସାବିତ୍ରୀ ବ୍ରତ, ସେଥିପାଇଁ ସମସ୍ତେ ଫଳମୂଳ ନେବା ପାଇଁ ଆସିଛନ୍ତି। ଏବଂ ଫଳ ଯାହା ଦର କଥା କହିବା, ତାହେଲେ ଦର ବର୍ତ୍ତମାନ ଫଳର ଆକାଶ ଛୁଆଁ ରହିଛି। ସେଉ 250 ଟଙ୍କା କିଲୋ ପିଛା ରହିଛି, ଆମ୍ବ ରହିଛି ପାଖାପାଖି 50ରୁ 60 ଟଙ୍କା, ଅଙ୍ଗୁର 20 200 ଟଙ୍କା ରହିଛି ଏବଂ 150 ଟଙ୍କା ପାଖାପାଖି ରହିଛି କମଳା ରହିଛି ଏବଂ ନାସପାତି 300 ଟଙ୍କା ପାଖାପାଖି ରହିଛି। କଦଳୀ ଡଜନ କଥା ଯଦି କହିବା, ତାହେଲେ ଭଲ କଦଳୀ 100 ଟଙ୍କାରୁ ଉର୍ଦ୍ଧ୍ୱ କଦଳୀ ଡଜନ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ଯେଉଁ ଦୋକାନୀ ଗୁଡ଼ିକ ଅଛି, ଦୋକାନ ଗୁଡ଼ିକ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ପାଖାପାଖି 6ରୁ 7 ଫୁଟ ଦୂରରେ ରଖାହେଇଛି, ଯେପରି ଭାବରେ ଗହଳି ନହେବ ସେଥିପାଇଁ। ସମସ୍ତେ ଆସୁଛନ୍ତି, ପରିବା ମଧ୍ୟ ଦେଖନ୍ତୁ ସମସ୍ତେ କିଣୁଛନ୍ତି। ଆଜ୍ଞା, କ'ଣ କହିବେ? କାଲି ହେଉଛି ସାବିତ୍ରୀ ବ୍ରତ, କ'ଣ କ'ଣ ସବୁ ନେଲେଣି?
ଆଜ୍ଞା। ନାଇଁ, ଏମିତି କିଣୁଛୁ ଫଳ ସବୁ ଆଜ୍ଞା। ଆଉ ତ ଭିଡ଼ ଏମିତି ତ ସବୁ କୋଭିଡ଼ ମାନିକି ଚଳିବାକୁ ପଡ଼ୁଛି ଆଜ୍ଞା। ଆଉ
ଦର କେମିତି କ'ଣ ଅଛି ଆପଣ ଦେଖୁଛନ୍ତି?
ଦର ଅଛି, ବେଶୀ ବଢ଼ିନି, ତଥାପି କିଛି ବଢ଼ିଛି ଆଜ୍ଞା। ଆମ
ଆଚ୍ଛା, କେମିତି ଦେଖୁଛନ୍ତି ବର୍ତ୍ତମାନ ସବୁ କରୋନା ଯେହେତୁ ଚାଲିଛି, ପୋଲିସ ପକ୍ଷରୁ କେମିତି ଦେଖୁଛନ୍ତି ସବୁ ପ୍ରକାର ସିଷ୍ଟମ କେମିତି ଅଛି?
ସବୁ ପ୍ରକାର ସୁବିଧା ଠିକ୍ଠାକ୍ ଅଛି ଆଜ୍ଞା। ଆମର ଏଠି ସମସ୍ତେ କୋଭିଡ଼ ପାଇଁ ବି ସବୁ ମାନୁଛନ୍ତି, ମାନିବାକୁ ପଡ଼ିବ ଆଜ୍ଞା, ସେଇଟା ଭଲ, ନିଜ ତରଫରୁ କଲେ ଭଲ ଆଜ୍ଞା।
ସବୁ ସେଇଥିରେ ଚାଲିବାକୁ ପଡ଼ିବ।
ଆଜ୍ଞା, ସବୁ ନିଜର ସବୁ ସୁବିଧା ଅସୁବିଧା ଦେଖିବାକୁ ପଡ଼ିବ, ଅନ୍ୟମାନଙ୍କ ପାଇଁ ବି ଆମକୁ ଚିନ୍ତା କରିବାକୁ ପଡ଼ିବ ଆଜ୍ଞା।
ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେ ପ୍ରତିକ୍ରିୟା ଦେଉଥିଲେ ଯେ କରୋନା ତ ଅଛି ଏବଂ ତା ସହିତ ଆମକୁ ଚଳିବାକୁ ପଡ଼ିବ ଏବଂ ସାବିତ୍ରୀ ବ୍ରତ କୁହନ୍ତୁ, ଯାହା ସବୁ ପର୍ବପର୍ବାଣୀ ରହିଛି ତାକୁ ମଧ୍ୟ ମାନିବାକୁ ପଡ଼ିବ। ଏବଂ ଗୋଟିଏ ପଟେ ଆମେ କହିପାରିବେ ଯେ କଟକର ଚିତ୍ର ଇଏ ଯାହା ରହିଛି, ନିଶ୍ଚିତ ଭାବରେ ପୋଲିସର ସବୁ ଜାଗାରେ ଚେକିଂ ଏବଂ ବ୍ଲକିଂ ରହିଛି, ଯାହାଫଳରେ କି ବର୍ତ୍ତମାନ ଯେଉଁ ଲୋକମାନେ ଆସୁଛନ୍ତି, ଲୋକମାନେ କେଉଁଠି ନା କେଉଁଠି ବର୍ତ୍ତମାନ ମାନିବାକୁ ବାଧ୍ୟ ହେଉଛନ୍ତି, କାରଣ ପୋଲିସର କଟକଣା ଏବଂ ପୋଲିସର ଏନଫୋର୍ସମେଣ୍ଟ ରହିଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କେମିତି କାଲି ସାବିତ୍ରୀ ବ୍ରତ ହେବ?
ସେମିତି ହବ, ଲକଡାଉନ ଅଛି, ଦେଖି ହବ ପରିସ୍ଥିତି ଆଉ।
କ'ଣ କେମିତି ଦର ଦେଖୁଛନ୍ତି ସବୁ?
ଦର ତ ଚଢ଼ା ଅଛି।
କ'ଣ କ'ଣ ସବୁ ରେଟ୍ ଅଛି ବୁଝିଲେଣି, ଦେଖିଲେଣି?
ଲିଚୁ ତ ଏ ଯୋଉ ଜାମୁକୋଳି କିଣିଲୁ 100, ଲିଚୁ 250, ଆଉ ଆମ୍ବ ତ ରେଟ୍ ବୁଝିନି, କିଣିଲେ ବୁଝି କହିବି ଆଉ।
ଏ ବର୍ଷ ସାବିତ୍ରୀ ଫିକା ପଡ଼ିଗଲା ନା?
ବହୁତ ଫିକା ପଡ଼ିଗଲା, ସାବିତ୍ରୀ ହିଁ ଜଣା ପଡ଼ୁନି।
ଖାଲି ଫଳରେ ହବ, ଆଉ ଲୁଗାପଟା ତ ହେଇପାରିବ?
ନାଇଁ, ସେମିତି କିଛି ନାହିଁ।
ଏ ସିଷ୍ଟମକୁ କେମିତି ଦେଖୁଛନ୍ତି, ଯୋଉ ଦୋକାନ ଗୁଡ଼ିକ ଲାଗିଛି, ଗହଳି ହେଉଛି, କେମିତି କ'ଣ?
ଗହଳି ତ ହଉଛି, ଆଉ ଦେଖିକି ମେଣ୍ଟେନ୍ କରିବାକୁ ପଡ଼ିବ ଆଉ କଣ କରିବା, କରୋନା ହଉଛି ଆଉ।
ଆପଣ ଶୁଣୁଥିଲେ ସୁପ୍ରିୟା, କିଭଳି ଭାବରେ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ କରୋନା ରହିଛି, କରୋନା ସହିତ କଟକଣାକୁ ମାନିବାକୁ ପଡ଼ିବ ଏବଂ ପରମ୍ପରାକୁ ମଧ୍ୟ ପାଳନ କରିବାକୁ ପଡ଼ିବ ଏବଂ ତାକୁ ପରମ୍ପରାକୁ ପାଳନ କରିବା ପାଇଁ।
ଏବଂ କଟକର ଲୋକେ ମଧ୍ୟ ଦୋଳମୁଣ୍ଡାରେ ଚିତ୍ର ଯାହା ଆମେ ଦେଖୁଛୁ, ପ୍ରଭାତ, ଆପଣ ଯାହା ଦେଖୁଛନ୍ତି ଯେ ସମସ୍ତେ କଟକଣାକୁ ମାନୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୟ ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।